ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆମେ ବି ବଢ଼ିଆ ଅଛୁ। ଆଉ ଏଇଟା ଦେଖୁନ୍, ମୁଇଁ ଗାଧି ବୁଢ଼ି କରିକି ଆଣି ଆସିଲି, ବାସି ପଖାଲ ମୁଠେ ଖାଇଦେସି ବୋଇଲେ ଏଇଟା ବାସି ପଖାଲ ଖାଉଛେ। ତ ବରି ଭଜା, ପିଆଜ ଆରୁ ମିର୍ଚା କରି, ତ ଏଇଟା ନୁନ୍ ମିର୍ଚା କରି କରି ନାଇଁ ଏଇଟା ବାସି ପଖାଲ ମୁଠେ ଖାଇଦେସି ବୋଇଲେ, କାଣା କି ଖରା ମାସ ବି ଆସିଲାନ, ତ ବାସି ପଖାଲ ପୁରା ବଢ଼ିଆ ହଉଛେ ଖାଇବାର୍ ଲାଗି, ପୁରା ମସ୍ତ ସେ ପୁରା। ମୁଇଁ ବାସି ପଖାଲ ଖାଇଦେଲି ଖୁରେ, ତ ବଢ଼ିଆ ସେ। ଖରା ମାସେ ନାଇକେଁ, ଥଣ୍ଡା ମାସେ ହେତେ ବାସି ପଖାଲ ଭଲ୍ ନାଇଁ ଲାଗେ ଦେଖିବେ, ତ ଖଟା ବି ନାଇଁ କରେ। ତ ଖରା ମାସ ବି ଟିକେ ହେଇ ଆସିଲାନ ବେଲେ ନାଇକେଁ ବାସି ଭାତ ରଖିଦେଲେ ନାଇକେଁ ବାସି ପଖାଲ ରାତିର ରାନ୍ଧଲାଟା ତ ବଢ଼ିଆ ପୁରା ଖଟା ଖଟା କର୍ସି ଆଉ ପୁରା ବଢ଼ିଆ ଲାଗ୍ସି ପୁରା। ବେଲେ ହେଟା ମୁଇଁ ବାସି ପଖାଲ ମୁଠେ ଖାଇଦେଲି। ଆଉ ଏଇଟା ମୋର୍ କାମରେ ମୁଇଁ ଲଡ଼ି ପଡ଼ଲିନି ଦେଖୁନ୍ ଏଇଟା। ତାପରେ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରମି ଆସିନି। ତ ପହେଲା କିନି ଲାଇନ୍ ଅଛି ବେଲେ ମୁଇଁ ମସଲା ଟିକେ ବାଟି ଦେସି କହିଲି, ତ ମସଲା ଏଇଟା ପିସି ଦଉଛେ। ତ ଆଜି କର୍ମା କାଣା କି ବେସନ ତରକାରୀ। ତ ମୁଇଁ ଅଲଗା କିଛି କର୍ମି ବୋଲୁଥିଲି, ତ ପତିଦେବ ବାସି ଖାଇ ଯାଇଥିଲେ ବେଲେ ତାପରେ ବେସନ ତରକାରୀ କର ଖାଇମା ବୋଲିକି କହିଲେ ବେଲେ ତାପରେ ଏଇଟା ମୁଇଁ ବେସନ ତରକାରୀଟା ତାପରେ କରୁଛେଁ। ତ ମୁଇଁ ମୋର୍ ହିସାବେ କିନି କହ ଆଜିକା ନାଇକେଁ କାଣା କି ଖାଲି ଆଲୁ ପାତଲ୍ଘଣ୍ଟା ଖାଲି ସନ୍ତୁଲି ଦେଇଥିତି ନା, କିଛି କରିନାଇଥିତି। ତ ଆଜିକା ଟିକେ ରାନ୍ଧବାର୍ ଲାଗି ବି ହଦରା ହଦରା ଲାଗୁଥିଲା। ତ ପତିଦେବ କହିଲେ କି ତ ବେସନ ତରକାରୀ ହେଲେ କରିଦିଅ ଖାଇମା ବୋଲିକି କହିଲେ ବେଲେ ତାପରେ ଏଇଟା ମୁଇଁ କରିଦେଉଥିଲି।
ଚାଲ ଚାଲ।
ଆରେ ମସଲା ମସଲି ବାଟିଦେଲି। ତ ଏଇଟା ଆଇସା ଦେଖୁନ୍, ତାପରେ ମା'କୁ ଟିଭି ଟିକେ ଲଗେଇଦିଅ ବେଲା ବେଲେ ମୁଇଁ ଟିଭି ଚଲେଇ ଦଉଛେ। ତ ଚାଲୁନ୍ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। କାଣା? ଏତେ ଟିଭି ଚାଲିଗଲା।
ଜଙ୍ଗଲ ବୁକ୍ ନାଇଁ।
ଆରେ ଜଙ୍ଗଲ ବୁକ୍ ଦେଲା।
ଜଙ୍ଗଲ ବୁକ୍ ନାଇଁ, ଜଙ୍ଗଲ ବୁକ୍ ନାଇଁ।
ତ ଏଇଟା ଦେଖୁନ୍, ମୁଇଁ ତାପରେ ପକୋଡ଼ି ଛାଣୁଛେଁ। ଆଉ ହେତେବେଲେ ନିକା ବାସି ଭାତ ଖାଇଲା ବେଲେ ତାପରେ ମୁଇଁ ଭାତ ମାନେ ଚଉଲ୍ ଲଗେଇ ଦେଇଥିଲି ନା, ଚଉଲ୍ ଲଗେଇ ଦେଇଥିଲି ବେଲେ ଭାତଟା ହେଇଥିଲା ନା, ଭାତ ଭୁତା ଓହ୍ଲେଇ ଉହ୍ଲା ସାରିଲି, ତାପରେ ମସଲା ବି ବାଟି ସାରିଲି। ଆଉ ଏଇଟା ତାପରେ ନାଇକେଁ ଆଲୁ ବି ତଲେ ସିଝେଇ ଦେଇଛେ ଇଣ୍ଡକ୍ସନ୍ ଥି, ଆଲୁଟା ବି ସିଝୁଛେ। ତ ସେଟା ବି ସିଝି ସାରିଲାନ ବୋଲୁନ୍। ତ ତାପରେ ଏଇଟା ମୁଇଁ ପକୋଡ଼ି ଛାଣି ଦଉଛେ ବେସନ ତରକାରୀ କରବାର୍ ଲାଗି। ଆଉ ତ ଇଆଡ଼େ ଆଇସା କାଣା ଗୋଟେ କହୁଥିଲା ବେଲେ ତାର୍ ଆଡ଼େ ବି ଧ୍ୟାନ ଦେଇଥିଲି, କାଣା କାଣା କହୁଛେ ବୋଲିକରି। ଆଉ ଦେଖୁନ୍, ତାପରେ ଏଇଟା ନାଇକେଁ ତାପରେ ବେସନ ବି ଭାଜି ହେଇଗଲାନ ପୁରା, ମାନେ ଛାନି ଦେଇଛେନ ପୁରା, ତେଲ୍ ତ ଛାନି ଦଉଛେଁ ଏଇଟା। ତ ଟିକେ ତେଲ୍ ଦେଇକରି ଛାନି ଦଉଛେଁ। ଆରେ ବେସନ ତରକାରୀ କରିଦେମା ଇହାଚିନି। ତ ଆପଣମାନେ କେନ୍ତା କରି ବେସନ ତରକାରୀ କରସନ୍ ଯେ ପ୍ଲିଜ୍ ମୋ ସାଙ୍ଗେ ଟିକେ ସେୟାର କରିବେ। ଆଉ ତ ମୁଇଁ ଏନ୍ତା କରି ବେସନ ତରକାରୀ କର୍ସି। ଆଉ କାଣା ସେ ବେସନ୍କେ ଟିକେ କାଣା ଟିକେ ଏଇଟା ସିଝାସନ୍ ବି, ଜରିଟାକେ ସିଝେଇ କରି ବି ବେସନ ତରକାରୀ କରସନ୍। ତ ମୁଇଁ ଭାଜି କରି ତେଲ୍ ଥି ଭାଜି କରି ବେସନ ତରକାରୀ କରିଦେସି। ତ ଆଇସା ହେଟା ତାପରେ ଆଇଥିଲା ପାଖ୍କେ, ଆଉ ମା'କୁ ଦେଖୁନ୍ ତ କେନ୍ତା ଭାଜୁଛି, ମତେ ଟିକେ ଦେଖେଇଦିଅ କେନ୍ତା ହେଇଛି ବୋଲିଥିଲା। ତାହାକେ ଏଇଟା ପାଇ କରି ତାପରେ ଦେଖେଇ ଦଉଥିଲି, ଦେଖ ବେଟା କେନ୍ତା କରି ଭାଜୁଛି, ଖାଇବୁ କେ ବୋଲି କହିଲି ଯେ ନା ନା, ମୁଇଁ ପକୋଡ଼ି ପକୋଡ଼ା ନାଇଁ ଖାଏ, ମତେ ସେ ଲାଲ୍ ଲାଲ୍ ବରା ବନେଇଦେବ ବୋଲିକରି ସେ କହୁଥିଲା। ତାପରେ ଏଇଟା ତାପରେ ପଲେଇଗଲା। ଫ୍ରେଣ୍ଡସ୍, ତ ଏଇଟା ହେଇଗଲାନ ମୋର୍ ବେସନ ତରକାରୀ। ତ ବେସନ ତରକାରୀ ରେଡ଼ି ହେଇଗଲାନ। ତ ଏଠି ଦେଇଛେ ମସଲା, ଏଇଟା ଭାଜି କରି ଦେଇଛେ ମସଲା ପାତଲଘଣ୍ଟା କରି, ଆଉ ଗରମ ମସଲା ମସଲି ଟିକେ ଦେଇ ଦେଇଛେ। ତ ହେଇଗଲାନ ଏଇଟା ଦେଖୁନ୍। ଆଉ ଏଇଟା ବେସନ ଗୋଟେ ଗୋଟେ ପୁଡ଼ି ଯାଇଛେ ଦେଖୁନ୍, ଭାଜଲା ବେଲେ ଏଇଟା ପୁଡ଼ି ଯାଇଛେ। ତ ଚଲବ। ଆରେ ଏଟା ବେସନ ଛାଣଲା ବେଲେ କିନା ସେ ଲାଲ୍ ଲାଲ୍ ବରା ବନେଇଦେବ ବୋଲି କହୁଥିଲା ବେଲେ କାଣା କାଣା ଲାଲ୍ ଲାଲ୍ ବରା କାଣା ବୋଲୁଥିଲୁ ବୋଲି ମୁଇଁ ବିଲକୁଲ ବି ବୁଝି ନାଇଁ ପାରୁଥାଇ। ତ ତାକେ କାଣା ବୋଲୁଛୁ ରେ ବେଟା, ଭଲ ଭାବେ ଟିକେ କହ ତ ବୋଲି କହିଲି। ତାପରେ ସେ କାଣା କି ସେ ଏଇଟା ଆମର ଗହମ ବରା ଗୋ ମା ବୋଲିକରି ତାପରେ କହିଲା ବେଲେ ଏଇଟା କେତେ ତାପରେ ଜିତିଗଲା ବେଟା, ବରା ପୁରି ଖାଇସୁଛି, ଚାଲ ଭାତ ତ ହେଇସାରିଲାନ, ଭାତ ଖାଇମା ତାପରେ ବୋଲିକି କହିଲି। ସେ ପକୋଡ଼ି ବି ରଖିଦେଇଥିଲି, ତ ଶୁଖାଟା ଛାନିକରି ଅଲଗା ରଖିଦେଇଥିଲି ଖାଇବା ବୋଲିକରି ବେଲେ ସେ ବିଲକୁଲ ବି ନାଇଁ ପାଇଲା। ତ ବହୁତ ପୁରା ଜିଦି କଲା, ମୁଇଁ ବରା ହିଁ ଖାଇମି, ମୋତେ ବରା ଛାନିଦିଅ ବୋଇଲା ବେଲେ ତାପରେ ଏଇଟା ଫିର୍ ନାକେଁ ଏତେ ଜିଦି କଲା ନା କଣ। ତାପରେ ଏଇଟା ଗହମ ବରା ତାପରେ ତାର୍ ଲାଗି ଛାନି ଦଉଛେଁ। ତ ଅଟା ଦେଇ ଦେଇଛେଁ ହେଥି, ଆଉ ତାପରେ ସଉଁପ୍ ବି ଦେଇ ଦେଇଛେଁ। ଆଉ ଏଇଟା ଗୁଡ଼୍ ଟିକେ ଦେଇକରି ନାକେଁ ଗୁଡ଼୍ ଚିନି କରି ଦେଇକରି ମିକ୍ସ କରି ତାପରେ ତାର୍ ଲାଗି ଗହମ ବରା ଗୁଡ଼ା ଛାଣିଦେମି, ସେ ଖାଇବା। ତ ଏଇଟା ଦେଖୁନ୍, ପଛେ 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 ଏଇଟା ହଉଛି, ମାନେ ମୋର୍ ଲାଗି ଛାନି ଦଉଛ ବୋଲି ଉଷ ଦଉଛି ଦେଖୁନ୍। ତାପରେ ନାଇଁ ହେଲେ ଏତେ ଜିଦି କରୁଥିଲା ଯେ ନାଇଁ କହନ୍। ତାପରେ ଜବ୍ ଜବ୍ ଛନେଇ ବୋଲା ତବ୍ ତବ୍ ଯାକରି ଛାଡ଼ଲା। ପୁରା ଏତ୍କି ଜିଦି କଲା ଯେ ନାଇଁ କହନ, ବିଲକୁଲ ବି ତାହାକେ ମାନେ ବୁର୍ତେଇ ବି ନାଇଁ ପାରିଲି। ଦେଖୁନ୍ କେନ୍ତା କରୁଛି ଯେ କେନ୍ତା କ୍ୟାମେରାକେ ଦେଖି ଦେଖି କେନ୍ତା ପୁରା ହରକତ କରୁଛି ଦେଖୁନ୍। ତବେ ଚାଲୁନ୍ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ଆଗ୍କେ ଭିଡ଼ିଓଟା ଦେଖୁନ୍। ଆଉ ଆଶା କରୁଛେଁ କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ହି ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେ ଆମ ଚ୍ୟାନେଲ୍ରେ ନୂଆ କରିଥିବେ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖୁନ୍ ଏଇଟା ତାପରେ ବରାମାନଙ୍କୁ ପୁରା ଛାନି ଛାନି ଦେଲି। ଆଉ କାଣା କି ତେଲ୍ ସେ ଗରମ ନାଇଁ ହେଇକି କେନ୍ତା ଯେ କେଜାନି, ପହେଲା ଥର ପହେଲା ଘନେ ଛାନଲି ବରା ଯେ ବିଲକୁଲ ବି ନାଇଁ ଫୁଲ୍ଲା, ପୁରା ଟାନ୍ ଟାନ୍ ହେଇଗଲା। କେନ୍ତା ଯେ କେଜାନି, ତେଲ୍ ବୋଧେ ଗରମ ନାଇଁ ହେଇଥାଇତା। ଦେଖୁନ୍, ପୁରା ବିଲକୁଲ ବି ଭଲ୍ ନାଇଁ ହେଲା, ଟାନ୍ କରୁଥିଲା ବରା। ଆଉ ଦୁଇ ନମ୍ବର ଥର ଯେନ୍ତା ଟାନ୍ଲି ନିକେ ପୁରା ଆରାମସେ ପୁରା ଫୁଲି ଫୁଲି କରି ନିକେ ପୁରା ବଢ଼ିଆ ପୁରା ମସ୍ତ ହେଇଥିଲା ବରାଟା। ତ ଦେଖୁନ୍ ଏଇଟା। ତ ଏଇଟା ଦୁଇ ନମ୍ବର ଘନା ବରାଟା କରିଥିଲି ବେଲେ ବହୁତ ପୁରା ବଢ଼ିଆ ହେଇଛି। ଦେଖୁନ୍, ପୁରା ଫୁଲି ଫୁଲି କରି ପୁରା ନାଇକେ ପୁରା ବଢ଼ିଆ ହେଇଛି। ଆଉ ପହେଲା ଥର ଯେନ୍ କଲି ବିଲକୁଲ ବି ସେ ବରାଟା ନା ଫୁଲିଲା, କେନ୍ତା ହେଲା ଯେ କେଜାନି, ପୁରା ଗଡ଼ବଡ଼ ହେଇଗଲା। ଖାଉଛୁ? ଆଁ, ଭଲ ଲାଗୁଛି? ଆଁ, ଧୀରେ ଧୀରେ ଖା। ହଁ, ଗରମ ଅଛେ, ଧୀରେ ଧୀରେ ପକେଇ ପକେଇ ଖା। ଇନି ଧୀରେ ଧୀରେ ଖା। ବହୁତ ଗରମ ଲାଗୁଛି ନା। ଜବ ତକ ବରା ବନେଇ ବୋଲଲା ତବ ତକ ଛାଡ଼ଲା। ତ ବରା ବନେଇଦେଲି ବେଲେ ସେ ବସିକି ଖାଉଛି ଗହମ ବରା। ତ ଛୁଆମାନେ ହେନ୍ତା କରସନ୍, ମାନେ ଜିଦି କରିବେ ନାଇଁ କି ଆଘେ ଆଘେ ପୁରା ଜିଦି କରିବେ, ପୁରା ପାଗଲ କରିଦେବେ ମନୁଷ୍ୟକୁ ପୁରା। ହେତ୍କି ପୁରା ଜିଦି, ମାନେ ବିଲକୁଲ ବି ଚୁପ୍ ନାଇଁ ପଡ଼ଲା। ସେ ଭାତ ଖାଇମାରେ ବେଟା ବୋଲିନି, ସେ ବିଲକୁଲ ବି ଚୁପ୍ ନାଇଁ ପଡ଼ଲା। ମାନେ ଗୋଟେ ନଟର ଲଗେଇଥାଏ ନା, ମୁଇଁ ବରା ଖାଇମି, ଗହମ ବରା ଖାଇମି, ମୋତେ ଗହମ ବରା ବନେଇଦିଅ, ମୋତେ ଗହମ ବରା ବନେଇଦିଅ। ତ ବନେଇଦେଲି ବେଲେ ପୁରା ଚୁପଚାପ ସେ ଖାଉଛି। ଖାଉ। ତ ଫିର୍ ଚାଲ, ତ ରନ୍ଧାବଢ଼ା ସବୁ ସରିଗଲାନ। ଯାସି ମୁଇଁ ଭାତ ପଖାଳ ଗୁଡ଼ା ତ ଖାଇଦେମି। ତ ଚାଲ ନା କି ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଏଇଟା ବେଲ୍ ବୁଡ଼ି ଯାଇଥିଲା ନା, 6, 6:30 ହେଇଯାଇଥିଲା ନା। ତ ଏଇଟା ଆୟୁଷା ଟ୍ୟୁସନ୍ ବାହାରୁଛେ, ତ ପତିଦେବ ରାପି ରୁପା ଦଉଛନ୍। ତାପରେ ମୁଇଁ ଆରେ ବେଟା ମୁଇଁ ରାପି ଦେମି ବୋଲିନି ଯେ ବିଲକୁଲ ବି ସେ ନାଇଁ ପଡ଼ଲା। ମୁଇଁ ତମର୍ ପାଖେ ରାପି ନାଇଁ, ବାପା ରାପି ଦେବି ମତେ ବୋଲିକି କହିଲା ବେଲେ ଏଇଟା ଦେଖୁନ୍, ପତିଦେବ ଏଇଟା ରାପି ଦଉଛନ୍ ଆଉ ରେଡ଼ି କରି ଦଉଛନ୍ ତାହାକେ। ଟାଟା, ବାଏ। ତ ଇହାଚିନି ଇଟା ଦେଖୁନ୍, 8:30 ହେଇଯାଇଥିଲାନ। ତ ରାତିର ଇଟା 8:30 ହେଇଯାଇଥିଲାନ। ତ ପତିଦେବର ଲାଗି ଇଟା ଚା ବନେଇ ଦଉଛେଁ। ଚା ପିଇମି ବୋଲିକିରି କହିଲେ, ତ ମୁଇଁ ଭାତ ନାଇଁ ଖାଏ, ମୁଇଁ ଇହାଚିନି ମୋର୍ ଲାଗି ଚା ଟିକେ ବନେଇ ଦଉଛେ, ମୁଇଁ ଚା ବିସ୍କୁଟ୍ କରି ଖାଇଦେମି ବୋଇଲି। ତ କାଁ ହେଲା ତ ପତିଦେବ କବାଟ କରି କରି ଆସ୍ଲା ବେଲ୍କେ 5 ହେଇଯାଇଥିଲାନ। ତ 5 ବଜାନିକି ସେ ଭାତ ଖାଇଛନ୍ ଆସ୍ଲି ଆରୁ। ତ ସେଥିର ଲାଗି କହିଲେ କି ମୁଇଁ ରାତି ଭାତ ନାଇଁ ଖାଏନ ଆଉ ମୋର୍ ଲାଗି ଚାଉଲ୍ ନାଇଁ ଲଗାବ ବୋଲିକି କହିଥିଲେ। ତ ମୁଇଁ ଆମର୍ ଦି ମା ଝି ଲାଗି ଖାଲି ମୁଠେନ ଚାଉଲ୍ ଲଗେଇଥିଲି। ତ ଏଇଟା କାଣା କି ସକାଲେ ଯେନ୍ ବେସନ ତରକାରୀ କରିଥିଲି, ତ ସେଟା ବି ଅଛେ। ତ ଆମେ ଦି ମା ଝି ଖାଇଦେମୁ ଏଇଟା ଇହାଚିନି ରାତିକା। ଆଉ ତାପରେ ପତିଦେବର ଲାଗି ନାଇଁ ରାନ୍ଧି, ତ ଇହାଚିନି ଚା ବିସ୍କୁଟ୍ କରି ପତିଦେବ ଖାଇଦେବେ। ତ ଏଇଟା ଦେଖୁନ୍, ତାପରେ ମୁଇଁ ଚଉଲ୍ ବତୁରଉଛେ ସକାଲର୍ ଲାଗି ଚକେଲ୍ କରବାର୍ ଲାଗି। ପାଇବାକି ଚଉଲ୍ ଡେଲି ବତୁରାସି ଆଉ ଚକେଲ୍ କରବାର୍ ଲାଗି ଦେଖୁନ୍ ଏଇଟା ବତୁରେଇ କରି ରଖିଦେମି ଆଉ ସକାଲେ ବାଟି କରି ନେକେ ଚକେଲ୍ କର୍ମି। ତ ଇହାଚିନି ନେକେ ରାତିର ସବୁ କାମ ସରିଗଲାନ, ମାନେ ଗ୍ୟାସ୍ ବି ସବୁ ସଫାସୁତର କରିକି ରଖିଦେଲିନ। ଯାହା ଖୁରିନା ବି ମାନେ ଥିଲା ନେକେ ସବୁ ଖୁରିନା ଆଜି ଘଷି ସାରିଲିନ। ବାସ୍ ଖାଲି ଯେନ୍ ଖାଏମୁ ଯେନ୍ ମାଜି ଗୋଟେ ଗୋଟେ ଯୋଡ଼େ ଖୁରିନା ପଡ଼ବା, ବାସ୍ ସେତ୍କି ନ, ବାକି ସବୁ କାମ ସାରିଦେଲି। ତ ଚାଲୁନ୍ ପତିଦେବକେ ଚା ଦେମା, ଟିକେ ଚା ପିଇଦେବେ, ଚା ବିସ୍କୁଟ୍ ଖାଇଦେବେ। ଆଉ ଫିର୍ ଚାଲୁନ୍ ଦେଖାମା କରି ନେକ୍ସଟ ଭିଡ଼ିଓରେ। ରହୁଛେ, ବାଏ।